ସମଗ୍ର ବିଶ୍ୱକୁ ଯେଉଁ ସନ୍ଦେଶ ଭାରତର ସନାତନ ଧର୍ମ ବସୁଧୈବ କୁଟୁମ୍ବକମ, ତାକୁ ପ୍ରଧାନମନ୍ତ୍ରୀ G20 ଯେଉଁ ଶୀର୍ଷ ସମ୍ମିଳନୀ ସେଥିରେ କହିଛନ୍ତି, ଯୁଦ୍ଧ ନୁହଁ, ବିଶ୍ୱ ଶାନ୍ତି ଚାହେଁ, ମାନବ ଶାନ୍ତି ଚାହେଁ। ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଅଭୂତପୂର୍ବ ସଂଗ୍ରାମ କରିଥିଲେ, ସେ ସଂଗ୍ରାମରେ ସତ୍ୟ ଓ ଅହିଂସା ଥିଲା ତାଙ୍କ ଅସ୍ତ୍ର। ବିଶ୍ୱ ଚକିତ ହେଇଥିଲା। ସମସ୍ତେ କହିଲେ, ଏତେ ବଡ଼ ପ୍ରବଳ ପରାକ୍ରାନ୍ତ ଇଂରେଜ ରାଜଶକ୍ତି ବିରୁଦ୍ଧରେ ଏ ଅହିଂସା ଅସ୍ତ୍ରରେ ଗାନ୍ଧିଜୀ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ ଯେ ଗାନ୍ଧିଜୀଙ୍କର ଏଇ ଅହିଂସା ଅସ୍ତ୍ର ତାଙ୍କର ସମସ୍ତ ମାରାତ୍ମକ ଅସ୍ତ୍ରଠୁ ଆହୁରି ମାରାତ୍ମକ ହେଇଯିବ। ତେଣୁ ଭାରତର ଯେଉଁ ସନ୍ଦେଶ, ବିଶେଷ ଭାବରେ ଯେଉଁ ସମିଟ୍ ଆମର 520 ଏ ଯେଉଁ ଦେଶମାନଙ୍କର ଇଏକୁ ବିଶ୍ୱକୁ ଦିଆହେଇଛି, ଆମେ ଶାନ୍ତି ଚାହୁଁ। ଏବଂ ତା ପୂର୍ବରୁ ଆପଣମାନେ ଜାଣିଥିବେ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଲା, ସମସ୍ତ ବିଶ୍ୱ ଆତଙ୍କିତ ହେଇଥିଲା ଯେ ବୋଧେ ତୃତୀୟ ବିଶ୍ୱ ଯୁଦ୍ଧ ହେଇଯିବ। ଯଦି ଭାରତ ସେତେବେଳେ ରୁଷିଆ କିମ୍ବା ଆମେରିକା କୌଣସି ପକ୍ଷକୁ ସପୋର୍ଟ କରିଥାନ୍ତା, ବିଶ୍ୱଯୁଦ୍ଧ ହେଇଯାଇଥାନ୍ତା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ କହିଲେ ଯେ ଭାରତ କାହାକୁ ହେଇକି ସାହାଯ୍ୟ କରିବନି। ଆପଣମାନଙ୍କୁ ନିବେଦନ କରୁଛି ଯେ ବିଶ୍ୱ ଶାନ୍ତି ଚାହେଁ, ଯୁଦ୍ଧ ନୁହେଁ। ଯୁଦ୍ଧ ହେଲେ ରକ୍ତପାତ ହେବ, ବିଶ୍ୱର ଅର୍ଥନୀତି କ୍ଷତବିକ୍ଷତ ହେଇଯିବ ଏବଂ ନରସଂହାର ଚାଲିବ, କ'ଣ ଲାଭ ହେବ? ତେଣୁ ଏ ମାନବତା ପ୍ରତି ଏଭଳି ଭାବରେ ଆପଣମାନେ ଏ କରି ଉଦ୍ଦେଶ୍ୟ ରଖନ୍ତୁନି, ଯୁଦ୍ଧ ବନ୍ଦ ହେଉ। ଏବଂ ଶେଷରେ ଯେଉଁମାନେ ବୁଝୁଥିଲେ, କାରଣ ଆମେରିକା ବନ୍ଧୁ, ଏପଟେ ରଷିଆ ବି ବନ୍ଧୁ, ଦୁଇ ଜଣକ ସେ କହୁଥିଲେ, ଆମେରିକା କହୁଥିଲେ ଆମକୁ ସମର୍ଥନ କରନ୍ତୁ, ଆଉ ରଷିଆ କହୁଥିଲେ ଆମକୁ ସମର୍ଥନ କରନ୍ତୁ। ଏ କାହାକୁ ସମର୍ଥନ କରିକି କହିଲେ ଆମେ କାହାକୁ ସମର୍ଥନ କରିବୁନି ଏବଂ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ମାନବତାକୁ ଧ୍ୱଂସ କରନ୍ତୁନି, ଇଏ ଏକ ମହାଯୁଦ୍ଧରେ ପରିଣତ ନ ହେଉ। ଏବଂ ଶେଷରେ ସେମାନେ ବୁଝିଲେ ଏବଂ ବହୁ ଉଚ୍ଚ ସମ୍ବର୍ଦ୍ଧନା ତ ମୋଦିଜୀଙ୍କୁ କରିଲେ ଜୋ ବାଇଡେନ୍ ପ୍ରେସିଡେଣ୍ଟ, ଏପଟେ ରଷିଆ ମଧ୍ୟ ବୁଝିଲେ। ତେଣୁ ଏ ବାର୍ତ୍ତା ହେଉଛି ଶାନ୍ତିର ବାର୍ତ୍ତା, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା। ଏବଂ ୟାକୁ ନେଇକରି ଆମେ ସମଗ୍ର ବିଶ୍ୱରେ ଏକ ପରିବାର ଭଳି କେମିତି ଚଳିବା, ବସୁଧୈବ କୁଟୁମ୍ବକମର କଥା କହିଥିଲେ, ଯେଉଁଟା ହେଉଛି ଭାରତର ଦର୍ଶନ।